ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆଲୋଚନା କରିବା, ଶୋଇଲା ବେଳେ ସ୍ୱାମୀର ପାଦକୁ ଯଦି ନାରୀମାନେ ସେବା କରୁଛନ୍ତି ବା ଶାଶୁ ଶ୍ୱଶୁରଙ୍କ ପାଦ ସେବା କରୁଛନ୍ତି, ତାର ଫଳ କ'ଣ ରହିଛି। ଅନେକ ନାରୀମାନେ ଏବେ ଆସୁଛନ୍ତି ଶାଶୁ ଘରକୁ ସତ, ହେଲେ ସେମାନେ ସ୍ୱାମୀ ଶ୍ୱଶୁର ଏମାନଙ୍କର ପାଦ ସେବାକୁ ଭୁଲି ଯାଉଛନ୍ତି। ଯେଉଁ ପୁରୁଣା ପରମ୍ପରା ଥିଲା, ତାକୁ ତ ଆମେ ପୋଡ଼ି ଖାଇସାରିଲେଣି, କାହିଁକି ନା ଆଉ ସମୟ ନାହିଁ। ଆଉ ଯେଉଁଭଳି ଭାବରେ ଉଚ୍ଚଶିକ୍ଷିତ ଝିଅମାନେ ଏବେ ଆସୁଛନ୍ତି, ଏହାକୁ ସେମାନେ ଓଲ୍ଡ ଟ୍ରାଡିସନ୍ ବୋଲି କହୁଛନ୍ତି। ଅର୍ଥାତ୍ ସେମାନେ କହୁଛନ୍ତି ଏଗୁଡ଼ିକର ଆବଶ୍ୟକତା ହିଁ କିଛି ନାହିଁ। କିନ୍ତୁ ଏହାଦ୍ୱାରା କେତେ ସମ୍ପର୍କ ମଜବୁତ ହୁଏ, ଏହାଦ୍ୱାରା କେତେ ପିତାମାତାଙ୍କର ଛାଡ଼ି ଆସିଥିବା ଝିଅ ଶାଶୁ ଶ୍ୱଶୁରଙ୍କୁ କେତେ ଆଶୀର୍ବାଦ ପ୍ରାପ୍ତି କରନ୍ତି, ଏ କଥା ହୁଏତ ସେ ଝିଅ ଭୁଲି ଯାଇଛି। କିନ୍ତୁ ଅନେକ କ୍ଷେତ୍ରରେ ଶାଶୁ ଶ୍ୱଶୁରଙ୍କର ବୋହୂ ପ୍ରତି ଖରାପ ବ୍ୟବହାର ମଧ୍ୟ ସେମାନଙ୍କ ବୋହୂଠୁ ତାଙ୍କୁ ବହୁ ଦୂରକୁ ନେଇଯାଏ। ତ ସେମାନେ ମଧ୍ୟ ସଜାଗ ହେବାର ଅଛି, ବୋହୂକୁ ମଧ୍ୟ ଝିଅ ଭଳି ଭାବି ସ୍ନେହ ଆଦର କରିବାର ଆବଶ୍ୟକତା ଅଛି। କିନ୍ତୁ ଆଜି ଭିଡ଼ିଓରେ ଆମ୍ଭେମାନେ କହିବୁ, ଯଦି ନାରୀଟି ଶୋଇବା ପୂର୍ବରୁ ତା ଶାଶୁ ଶ୍ୱଶୁର ଆଉ ସ୍ୱାମୀର ପାଦ ସେବା କରି ଶୋଉଛି, ତ କ'ଣ ତାର ଲାଭ ହେଉଛି? ଆଉ ଆପଣ ମନେ ରଖିଥାନ୍ତୁ, ଆପଣ ଜାଣିଛନ୍ତି, ଆପଣ ଯେଉଁ ଫଟୋ ଚିତ୍ର ଦେଖନ୍ତି, ଶ୍ରୀହରି ବିଷ୍ଣୁ ନାରାୟଣ ପ୍ରଭୁ ଶୟନ କରିଛନ୍ତି ଅନନ୍ତ ଶୟନ, ଆଉ ମା ଲକ୍ଷ୍ମୀ କ'ଣ କରୁଛନ୍ତି? ତାଙ୍କର ପାଦ ସେବା କରୁଛନ୍ତି। ଏହା ପଛର କାରଣ କ'ଣ? ଶ୍ରୀହରି ବିଷ୍ଣୁଙ୍କର ପାଦ ସେବା ମା ଲକ୍ଷ୍ମୀ କରିବାର କାରଣ, ସେଥିପାଇଁ ସେ ସବୁକିଛି ଜଗତକୁ ପ୍ରଦାନ କରିପାରନ୍ତି ସ୍ୱାମୀର ପତିଭକ୍ତି ବଳରେ। ତେଣୁ ଧନର ମାଲିକାଣୀ ସେ ଅଟନ୍ତି। ସ୍ୱାମୀ ସେବା କରୁଛନ୍ତି ତ ଅନେକ କହନ୍ତି, ଆମେ ଦିନ ଯାକ ଖଟୁଛୁ, ଚାକିରି କରୁଛୁ, ଆମେ ବହୁତ ପଇସା ରୋଜଗାର କରୁଛୁ, ସ୍ୱାମୀ କିଛି କରୁନି, ତାଙ୍କ ପାଦ କାହିଁ ଆମେ ସେବା କରିବୁ? କିନ୍ତୁ ଦେଖନ୍ତୁ, ମା ଲକ୍ଷ୍ମୀ ମଧ୍ୟ ଆପଣ ଜାଣିଛନ୍ତି, ଯଦି ଜଗତ ଭିତରେ କାହାର ଧନର ଅଭାବ ହୁଏ, ଐଶ୍ୱର୍ଯ୍ୟର ଅଭାବ ହୁଏ, ମା ଲକ୍ଷ୍ମୀ ପ୍ରଦାନ କରନ୍ତି। ମାଙ୍କ ପାଖରେ କ'ଣ ନାହିଁ? କିନ୍ତୁ ସିଏ ମଧ୍ୟ ତାଙ୍କ ସ୍ୱାମୀଙ୍କୁ ପାଦ ସେବା କରୁଛନ୍ତି। ଜଗତ ଭିତରେ ଜନକ ରାଜାଙ୍କର ଝିଅ ହେଉଛନ୍ତି ଜାନକୀ। ସ୍ୱାମୀ ଯେତେବେଳେ ବନ ଭିତରେ ପ୍ରବେଶ କଲେ, ସେ କହିଥାନ୍ତେ, ମୁଁ ମୋ ବାପ ଘରକୁ ପଳେଇଯିବି। କାହିଁକିନା ଅନେକ ନାରୀମାନେ ସ୍ୱାମୀ ଅସୁସ୍ଥ ହେବା ପରେ ଏବେ ସ୍ତ୍ରୀମାନେ ସ୍ୱାମୀକୁ ଛାଡ଼ି ଚାଲି ଯାଉଛନ୍ତି। କିନ୍ତୁ ସେଇ ପରିପ୍ରେକ୍ଷୀରେ ମା ଜାନକୀ କ'ଣ ତାଙ୍କ ବାପ ଘରକୁ ଯାଇପାରିନଥାନ୍ତେ? କିନ୍ତୁ ସ୍ୱାମୀ ଯେହେତୁ ବନଚାରୀ, ଇଏ ବନଚାରିଣୀ ହେଇଗଲେ। କହିଲେ, ମୋ ସ୍ୱାମୀ ଯଦି ରାଜା, ମୁଁ ରାଣୀ, ଆଉ ମୋ ସ୍ୱାମୀ ଯଦି ଆଜି ବନ ଭିତରେ ବନଚାରୀ ବେଶରେ ଜାଣ, ମୁଁ ବନଚାରିଣୀ ନିଶ୍ଚିନ୍ତ। ମୋ ସ୍ୱାମୀଙ୍କର ଛାଇ ହେଉଛି ମୁଁ, ଅର୍ଥାତ୍ ସ୍ୱାମୀ ହେଉଛି ମୋର ଜୀବନ, ଆଉ ସ୍ୱାମୀର ଛାଇ ହେଉଛନ୍ତି ପତ୍ନୀ, ଅର୍ଦ୍ଧାଙ୍ଗିନୀ ସେଥିପାଇଁ କୁହାଯାଏ। ତ ଭକ୍ତବନ୍ଧୁ, ସ୍ୱାମୀର ସମସ୍ତ କାର୍ଯ୍ୟରେ ଯେଉଁ ନାରୀ ସହଯୋଗ କରେ, ସ୍ୱାମୀକୁ ଦୁଃଖ କଷ୍ଟ ପହଞ୍ଚାଏ ନା, ସେ ନାରୀ ହେଉଛି ସବୁଠୁ ମହାନ। ସ୍ୱାମୀ ମନରେ ଯେବେ କେବେ ବି କଷ୍ଟ ଦିଏ ନା, ସେ ସ୍ତ୍ରୀକୁ ପତିବ୍ରତା ନାରୀ ବୋଲି କୁହାଯାଏ। କିନ୍ତୁ ଅନେକ ହେ ଜ୍ଞାନ ନାରୀ ବୋଲି କୁହାଯାଏ, କିନ୍ତୁ ଅନେକ ହେ ଜ୍ଞାନ କହନ୍ତି। ଆଉ ସ୍ୱାମୀ ଯଦି କିଛି ନାରୀଠୁ ଚାହେଁ, ଏହା ହେଉଛି ପ୍ରକୃତ ସତ୍ୟ, ଆଉ ଶାସ୍ତ୍ରରେ ମଧ୍ୟ ଏହା ବର୍ଣ୍ଣନା କରାଯାଉଛି, ସ୍ୱାମୀ ହିଁ ନାରୀଠୁ ପ୍ରକୃତ ସ୍ନେହ ହିଁ ଆଶା କରେ। ଆଉ ଯାହାକି ସ୍ନେହ ଆଶା ତ ଦୂରର, ମାନେ ପ୍ରଦାନ କରିବା ତ ଦୂରର କଥା, କିନ୍ତୁ ସେ ସମୟଟା କେବଳ ଚିଡ଼ଚିଡ଼ ରାଗ ରୁଷାରେ ବିତିଯାଇ ସମୟ ଗୁଡ଼ାକ ନଷ୍ଟ ହୋଇଯାଏ। ତ ଏ କଥା ଦାମ୍ପତ୍ୟ ଜୀବନରେ ଭଟ୍ଟା ପହଞ୍ଚେ। ତ ଆପଣମାନେ ହିଁ ଦାମ୍ପତ୍ୟ ଜୀବନକୁ ବୁଝିବା ଦରକାର, କାହିଁକିନା ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନ ହଳେ ଚପଲ ଭଳି, ଗୋଟିଏ ପଟ ହଜିଗଲେ ଆଉ ଗୋଟିଏ ପଟ ମୂଲ୍ୟହୀନ ହୋଇଯାଏ। ତ ଭକ୍ତବନ୍ଧୁ, ଆପଣ ମାନେ କାହିଁକି ଏ କଥା କହୁଛି? ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି, ଅର୍ଥାତ୍ ଯେଉଁମାନେ ଦେହ ଧାରଣ କରିଛନ୍ତି, ସେମାନେ ଗ୍ରହଙ୍କ ଆୟତ ଭିତରେ ଅଛନ୍ତି। ଯେମିତି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ଆପଣ ଜାଣିଛନ୍ତି, ଜଣେ ସେବକ ଅଛନ୍ତି ପୁରୀ ନାୟକ, ସେ କି ସକାଳୁ ମହାପ୍ରଭୁଙ୍କର ରାଶିକୁ ପାଠ କରନ୍ତି, କ'ଣ ଅଛି ଆଜି ମଣିମାଙ୍କର ରାଶିରେ, କ'ଣ ଅଛି ଜାତକରେ, କ'ଣ ଅଛି ଆପଣଙ୍କର କୁଣ୍ଡଳୀରେ କ'ଣ ଅଛି, ସେ ପାଞ୍ଜି ପଢ଼ି ମହାପ୍ରଭୁ ଜଗନ୍ନାଥଙ୍କୁ ଶୁଣାନ୍ତି। ଅର୍ଥାତ୍ ଆପଣ କହିବେ, କ'ଣ ମହାପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ରାଶି ଅଛି? ତିନି ଭାଇ ଭଉଣୀଙ୍କର ମଧ୍ୟ ରାଶି ଅଛି। ମହାପ୍ରଭୁ ବଡ଼ ଠାକୁର ବଳଭଦ୍ରଙ୍କର ରାଶି ହେଉଛି କ'ଣ ନା, ଆପଣ ଜାଣିବେ, ଆନନ୍ଦିତ ହେବେ। ମହାପ୍ରଭୁ ବଳ ଶ୍ରବଣା ମକର ହେଉଛନ୍ତି ବଳଭଦ୍ରଙ୍କର ରାଶି, ଜ୍ୟେଷ୍ଠା ବିଛା ହେଉଛି ମା ସୁଭଦ୍ରାଙ୍କର, ଆଉ ଜଗତର ନାଥ ଜଗନ୍ନାଥଙ୍କର ରୋହିଣୀ ବୃଷ ରାଶି ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର। ଆଉ ସେଥିପାଇଁ ମହାପ୍ରଭୁ ମଧ୍ୟ ଋତୁଚକ୍ରରେ କେତେବେଳେ ଶୀତରେ ବସ୍ତ୍ର ଘୋଡ଼ି ହେଲେଣି, ତ କେତେବେଳେ ମହାପ୍ରଭୁ ଜଗନ୍ନାଥ ଏଇ ରୌଦ୍ର ତାପକୁ ଅଙ୍ଗୀକାର କରି ଦେହରେ ଚନ୍ଦନ ବୋଳି ହୋଇ ସ୍ନାନ କରିବାକୁ ବାହାରି ଗଲେଣି। ତ ସେଥିପାଇଁ ନର ଦେହ ବହିଲେ ମଧ୍ୟ ଆପଣ ଗ୍ରହ ଚକ୍ର ଆୟତନ ନାରୀମାନଙ୍କ ହସ୍ତରେ ମନେ ରଖିଥାନ୍ତୁ ବୃହସ୍ପତି ଥାନ୍ତି, ଆଉ ପୁରୁଷଙ୍କ ଗୋଡ଼ରେ ଶୁକ୍ର ଆଉ ପାଦରେ ଶନି ହିଁ ଥାନ୍ତି। ତେଣୁ ଶୁକ୍ର ଆଉ ବୃହସ୍ପତିଙ୍କ ସଂଯୋଗରେ ପୁରୁଷମାନଙ୍କର ବହୁ ଚିନ୍ତା ଦୂର ହୋଇଯାଏ, ଦୂର ହୋଇଯାଏ। ତ ସେ ନାରୀ ନିଜର ହସ୍ତ ଯଦି ସ୍ୱାମୀଙ୍କର ପାଦ ସ୍ପର୍ଶ କରୁଛି, ଏଇ ସବୁ ଲାଭ ସ୍ୱାମୀର ହୋଇଥାଏ। ଘରେ ଯଦି ସ୍ୱାମୀ ସୁସ୍ଥ, ସେ ପରିବାର ସୁସ୍ଥ। ସେଥିପାଇଁ ପ୍ରତ୍ୟେକ ନାରୀମାନେ ସ୍ୱାମୀ କରିବା ଦରକାର। ବାକି ରହିଲେ ଶାଶୁ ଶ୍ୱଶୁର, ସେମାନଙ୍କର ପାଦ ସେବା କଲେ ସେମାନଙ୍କ ଠାରୁ ଆଶୀର୍ବାଦ ହିଁ ଆପଣଙ୍କ ପାଖରେ ପହଞ୍ଚିଯାଏ।
ତ ଆପଣଙ୍କ ପୁତ୍ର ସନ୍ତାନମାନଙ୍କର ମଙ୍ଗଳ ହୋଇଥାଏ, ଆପଣଙ୍କର ମଙ୍ଗଳ ହୋଇଥାଏ, ଶରୀର ମଧ୍ୟ ଆପଣଙ୍କର ସୁସ୍ଥ ରହିଥାଏ। ଆପଣ ଯେତେ ଅସୁସ୍ଥ ଶୋଇଥାନ୍ତୁ, ଟିକେ ଯାଇ ପାଦ ଆଉଁସି ଦେଇ ପ୍ରଣାମ କରି ଆସନ୍ତୁ। ଦେଖିବେ ବୋଉ କି ବାପା ଆଜି ଦେହ ଅସୁସ୍ଥ ଲାଗୁଛି, ଆପଣଙ୍କୁ ଆଉ ସେବା କରିପାରୁନି, ମୁଣ୍ଡିଆ ମାରି ଆସନ୍ତୁ, ସିଏ ମଧ୍ୟ ଆଶୀର୍ବାଦ। ସେମାନଙ୍କ ନାହିଁ ତୋ ଦେହ ଭଲ ନାହିଁ, ମୋତେ ଜବରଦସ୍ତି ସେବା କର, ସେମିତି କେବେ ବି ଘଟଣା ଘଟେ ନା। ତେଣୁ ନିଶ୍ଚିନ୍ତ ଭାବରେ ଆପଣ ସବୁବେଳେ ପାଦ ଧୋଇକି ହିଁ ଶୁଅନ୍ତୁ, କାହିଁକିନା ପାଦ ହେଉଛି ଶନିଙ୍କର ପ୍ରବେଶ ପହଞ୍ଚି ଯାଆନ୍ତି। ତେଣୁ ଆପଣ ବହୁତ ଦୁଃଖ କଷ୍ଟରେ ପହଞ୍ଚ, ତେଣୁ ଶୋଇବା ପୂର୍ବରୁ ପାଦ ଧୋଇ ନିଶ୍ଚିନ୍ତ ଭାବରେ ଶୁଅନ୍ତୁ। ଆଉ ତେଣୁ ଭକ୍ତବନ୍ଧୁ, କଳିଯୁଗ ଭିତରେ ଆପଣମାନେ ସ୍ୱାମୀର ସେବା କଲେ ଆପଣଙ୍କର ନିଶ୍ଚୟ ସ୍ୱାମୀ ଦୀର୍ଘାୟୁ ହୁଅନ୍ତି। ଆଉ ତା ସହିତ କ'ଣ ହୁଏ ନା, ଆପଣଙ୍କର ସ୍ୱାମୀ ଯେହେତୁ ନାରୀମାନଙ୍କ ହସ୍ତରେ ବୃହସ୍ପତି ରହିଛନ୍ତି ପ୍ରତ୍ୟେକ ନାରୀଙ୍କ ହସ୍ତରେ, ତେଣୁ ସ୍ୱାମୀଙ୍କର ପାଦ ସ୍ପର୍ଶ ହେଲେ ସେମାନେ ଅଚିନ୍ତା ହୋଇଯାଆନ୍ତି, ରୋଗ କଷ୍ଟ ଦୂର ହୋଇଯାଏ। ଆଉ ତା ସହିତ ତାଙ୍କ ଭିତରେ ଥିବା ଯେଉଁ ଦୁଃଖ ସେଗୁଡ଼ିକ ମଧ୍ୟ ଦୂର ହୋଇଯାଏ। ସେମାନେ ଆନନ୍ଦରେ ରହିଲେ, ସ୍ୱାମୀ ଆନନ୍ଦରେ ରହିଲେ ସ୍ତ୍ରୀ ନିଶ୍ଚିନ୍ତ ଆନନ୍ଦରେ ରହିବେ। ତେଣୁ ପ୍ରତ୍ୟେକ ନାରୀ ଆମ ଭିଡ଼ିଓକୁ ନିଶ୍ଚିନ୍ତ ସେୟାର କରନ୍ତୁ। ଆଉ ଯେଉଁ ଭାଇମାନେ ମଧ୍ୟ ଦେଖୁଛନ୍ତି, ହୁଏତ ସେମାନଙ୍କ ପତ୍ନୀଙ୍କୁ ପରିବର୍ତ୍ତନ କରିବା ପାଇଁ ନିବେଦନ କରନ୍ତୁ, ଏ ଭିଡ଼ିଓକୁ ଦେଖାନ୍ତୁ। ଆଉ ନିଶ୍ଚିନ୍ତ ଭାବରେ ମୋର ଆଶା ଆପଣମାନେ ନିଶ୍ଚିନ୍ତ ଯେଉଁ ସ୍ତ୍ରୀମାନେ ଅଛନ୍ତି ସେମାନେ ସ୍ୱାମୀକୁ ଗାଳି କରୁଛନ୍ତି ଆଉ ସେମାନେ ସ୍ୱାମୀ ଉପରେ ଚିଚିଡ଼ି ହେଉଛନ୍ତି, ଜମା ବି କରନ୍ତୁନି। ସ୍ୱାମୀ ସମସ୍ତଙ୍କୁ ଭଲ ସ୍ୱାମୀ ମିଳିବା ଭାରି କଷ୍ଟକର। ଯିଏ ଆପଣଙ୍କୁ ଅତ୍ୟଧିକ ଭଲ ପାଉଛି, ଶ୍ରଦ୍ଧା କରୁଛି, ସେମାନଙ୍କୁ କେବେ ବି ନିଜ ପାଖରୁ ଦୂରେଇ ଦିଅନ୍ତୁ ନାହିଁ। କାହିଁକିନା ଥରେ ମା ଜାନକୀ ପ୍ରଭୁ ରାମଙ୍କୁ କହିଲେ, ତୁମେ ମୋ ପାଇଁ ସୁନାର ମୃଗକୁ ନେଇକି ଆସ। ସୁନାର ମୃଗ ମାଗିଲେ, ପ୍ରଭୁ ରାମଙ୍କୁ କହିଲେ, ଯାଅ ଯାଅ ତୁମେ ନେଇକି ଆସ, ଯାଅ। ରାମ କହିଲେ, ମୋତେ ତୁମେ ଦୂରେଇ ଦେଉଛ ସୁନାର ମୃଗ ପାଇଁ ନା, ଦିନେ ସମୟ ଆସିବ ସବୁଦିନ ପାଇଁ ତୁମଠୁ ମୁଁ ଦୂରେଇ ଯିବି। ଆଉ ସିଆ ହିଁ ଘଟଣା ଘଟିଥିଲା। ଆଉ ପ୍ରଭୁ ଦୂରେଇ ଯାଇଥିଲେ। ଲଙ୍କାପୁରର ସୁନା ଲଙ୍କା ମିଳିଥିଲା ଜାନକୀଙ୍କୁ ସତ, ହେଲେ ମା କାନ୍ଦି କହିଥିଲେ, ପ୍ରଭୁ ମୁଁ ସୁନାର ମୃଗ ଟିକେ ମାଗିଲି, ଆପଣଙ୍କୁ ଦୂରେଇ ଯିବା ପାଇଁ କହିଲି, ଯାଅ ଆଣିକି ଦିଅ, ଯାଅ ଯାଅ ଆଣିକି ଦିଅ କହିଲି, ଆପଣ ଦୂରେଇ, ଆପଣ ମୋତେ ଏମିତି ଦୂରେଇ ଦେଲେ। ଏଠି କିନ୍ତୁ ସୁନାର ଲଙ୍କା ମିଳିଛି, କିନ୍ତୁ ମୋତେ ଆପଣଙ୍କ ବିନା ଆନନ୍ଦ କାହିଁ? ଟିକେ ସୁନା ମାଗିଥିଲି, ସୁନାର ଲଙ୍କା ଦେଇଦେଲ ସତ, ହେଲେ ଆପଣ ସ୍ୱାମୀ ବିନା ସ୍ତ୍ରୀର ଆନନ୍ଦ ବା କେଉଁଠି? ତେଣୁ ଏବେ ଆପଣ ଜାଣିପାରୁନାହାନ୍ତି ସ୍ୱାମୀର ମୂଲ୍ୟ କେତେ। ସମୟ ଆସିବ ଯେତେବେଳେ ସ୍ୱାମୀ ଆପଣଙ୍କଠୁ ଦୂରେଇ ଯାଏ, ସେତେବେଳେ ସ୍ୱାମୀ କୌଣସି କାର୍ଯ୍ୟରେ ବ୍ୟସ୍ତ ରହେ, ଆପଣଙ୍କୁ ସମୟ ଦେଇପାରେ ନା, ସେତେବେଳେ ଅନୁଭବ କରିପାରିବେ ସ୍ୱାମୀର ମୂଲ୍ୟ କେତେ। ତ ସେଥିପାଇଁ ଭଲ ପାଆନ୍ତୁ ନା ଟିକେ ଦାମ୍ପତ୍ୟ ଜୀବନ ଖୁସି। ସ୍ୱାମୀ ସ୍ତ୍ରୀର ଯେତେ ଭୁଲ ଥିଲେ କ୍ଷମା ମଧ୍ୟ ସ୍ୱାମୀ କରିଦିଅନ୍ତୁ ନା, ଦେଖିବେ ଦାମ୍ପତ୍ୟ ଜୀବନ ଅତି ଖୁସିରେ ଆଉ ଆନନ୍ଦରେ ଚାଲିବ। ସ୍ତ୍ରୀ ଯେତେ ଭୁଲ ସ୍ୱାମୀର ଥାଉ ମଧ୍ୟ କ୍ଷମା କରି ତାଙ୍କୁ କୋଳରେ ଲଗେଇ ନିଅନ୍ତୁ ନା, ଦେଖିବେ ଦାମ୍ପତ୍ୟ ଜୀବନ ବହୁ ଆନନ୍ଦ ଚାଲିବ। ହୁଏତ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ, ଆପଣଙ୍କୁ ଅନୁରୋଧ ରହିଲା। ହୁଏତ ଆମର ଏଇ ଛୋଟିଆ ପ୍ରୟାସ କାହାର ଦାମ୍ପତ୍ୟ ଜୀବନକୁ ସୁଧୁରେଇ ଦେବ। ହୁଏତ ବହୁତ ମାନେ ସ୍ୱାମୀମାନେ ଅଭିମାନ କରି ଅଛନ୍ତି, ତାଙ୍କ ସ୍ତ୍ରୀକୁ ସେମାନେ ବାପ ଘରେ ଛାଡ଼ି ଦେଇଛନ୍ତି, ଆଣୁନାହାନ୍ତି। ଆଉ ଅନେକ ସ୍ତ୍ରୀମାନେ ମଧ୍ୟ ସେମାନେ ଦୁଃଖରେ ଅଛନ୍ତି, ସ୍ୱାମୀ ପାଖରେ ପହଞ୍ଚି ତାଙ୍କ ଜିଦ୍ ଯୋଗୁଁ ଅଛନ୍ତି। ସେମାନଙ୍କୁ ହୁଏତ ଏ ଭିଡ଼ିଓ ପ୍ରଭାବ ଦେବ। ଥରେ ଏକାଠି ହୋଇଯାଆନ୍ତୁ, ଦେଖିବେ ସବୁ ଝଗଡ଼ା ନିଶ୍ଚିନ୍ତ ଭାବରେ ତୁଟିଯିବ। ପୁଣି ଥରେ ପୂର୍ବ ଭଳି ନିଜ ଜିଦ୍କୁ ଛାଡ଼ି ଦିଅନ୍ତୁ। ସ୍ତ୍ରୀ ସ୍ୱାମୀ ନିଜ ଜିଦ୍କୁ ଛାଡ଼ି ପୁଣି ପୂର୍ବ ଭଳି ସମ୍ପର୍କ ମଜବୁତ ହୋଇ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ମଜବୁତ ହୋଇ ରୁହନ୍ତୁ, ଜୟ ମଜବୁତ ହୋଇ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କର ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ତ୍ୱ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ, କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ, କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ ଯେଉଁମାନେ ବହୁତ ରୋଗରେ ପୀଡ଼ିତ, ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ, ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକାଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ। ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।